ଜନବସତି ମୁହାଁ ହାତୀ ଖାଦ୍ୟ ଅନ୍ୱେଷଣରେ ପଲ ପଲ ହୋଇ ଆସୁଛନ୍ତି। ଫେରିବା ବେଳେ ଯିଏ ରହିଗଲା ସେ ହେଲା ନାକେଦମ। ସେମିତି ଏକ ଛୁଆ ହାତୀ ଗୋଠରୁ ଅଲଗା ହେବା ପରେ ହେଉଛି କଲବଲ। ଅନୁଗୁଳ ବନ୍ତଳା ରେଞ୍ଜରେ ଘଟିଛି ଏଭଳି ଘଟଣା। 4 ଦିନ ପୋଖରୀ ଭିତରେ ଛିଡ଼ା ହୋଇ ରହିବା ପରେ ବନ କର୍ମଚାରୀମାନେ 3 ବର୍ଷର ହାତୀ ଛୁଆକୁ ଟ୍ରାଙ୍କୁଲାଇଜ୍ କରି ବାହାରକୁ ଆଣିଛନ୍ତି।
ପୋଖରୀ ଭିତରେ ଛୁଆ ହାତୀ ଛିଡ଼ା ହୋଇ ରହିଛି। ମା ଛାଡ଼ି ଚାଲିଗଲା, ଗୋଠରୁ ହୋଇଗଲା ଅଲଗା। ତାପରେ ପୋଖରୀ ଭିତରେ ଏମିତି ଛିଡ଼ା ହୋଇ ରହିଲା ଛୁଆ ହାତୀ। ଦିନେ କି 2 ଦିନ ନୁହେଁ, 4 ଦିନ। 4 ଦିନ ପାଣି ଭିତରେ ଏମିତି ଛିଡ଼ା ହୋଇ ରହିଲା 3 ବର୍ଷର ଏହି ହାତୀ ଛୁଆ। ନା କିଛି ଖାଇଲା, ନା ଉପରକୁ ଆସିଲା।
ହାତୀ ଦେଖୁଛୁ, 5 ଦିନ ହେଲା ହାତୀ ଆସିକି ରହିଛି ଆଉ ଛୋଟ ହାତୀଟି ଆଉ କ'ଣ ହେଇଛି, ଆଉ ଖାଲି ପାଣିରେ ରହୁଛି, ଖାଉନି କିଛି ଆଉ।
ଅନୁଗୁଳ ଜିଲ୍ଲା ବନ୍ତଳା ରେଞ୍ଜ ମହିଧରପୁର ଜଙ୍ଗଲ ଭିତରେ ହାତୀ ଛୁଆର ଏ ଅବସ୍ଥା ଦେଖି ବିକଳ ହେଲେ ସ୍ଥାନୀୟ ଲୋକେ। ବନ ବିଭାଗକୁ ଖବର ଦେଲେ। ପହଞ୍ଚିଲେ ଅନୁଗୁଳ ଏସିଏଫ୍, ବନ୍ତଳା ରେଞ୍ଜର, ସାତକୋଶିଆର 2 ପ୍ରାଣୀ ଚିକିତ୍ସକ ଓ ବିଭାଗୀୟ ଅନ୍ୟ କର୍ମଚାରୀ। ଆରମ୍ଭ ହେଲା ଅପରେସନ ଗଜରାଜ। ପ୍ରଥମେ ହାତୀ ଛୁଆକୁ ଟ୍ରାଙ୍କୁଲାଇଜ କରି ଦିଆଗଲା ସାଲାଇନ୍, ଇଞ୍ଜେକ୍ସନ, ଔଷଧ। ଜଣାପଡ଼ିଲା କୃମି ରୋଗରେ ଶିକାର ହୋଇ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି ହାତୀ ଛୁଆ। ଟ୍ରାଙ୍କୁଲାଇଜେସନ ପଦ୍ଧତିରେ 2 ଡୋଜ୍ ଭିଟାମିନ୍ ଦିଆଯିବା ପରେ ସକ୍ରିୟ ହୋଇଥିଲା ଛୁଆ ହାତୀ। ପାଣି ଭିତରୁ ଉପରକୁ ଆସିଥିଲା। ରାସ୍ତାରେ ଥିବା ଗାଡ଼ି, ଚେୟାର ଭଙ୍ଗାରୁଜା କରିଥିଲା। ରେଞ୍ଜର କହିଛନ୍ତି, ପରୀକ୍ଷା ପାଇଁ ହାତୀର ରକ୍ତ ନମୁନା ଭୁବନେଶ୍ୱର ଓଇଓଟିକୁ ପଠାଯାଇଛି। ରିପୋର୍ଟ ଆସିଲେ ସେ ଅନୁଯାୟୀ ଅଧିକ ଚିକିତ୍ସା କରାଯିବ।
ଆମର ଅନୁଗୁଳର ଏସିଏଫ୍ ସାର୍ ଆସିଲେ। ଡିଏଫ୍ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଭିଏସ୍ ଆମ ଡକ୍ଟର 2 ଜଣ ଆସିଲେ। ତାକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ଦେଖିଲେ। ଦେଖିବାରୁ ସେ ଜାଣିଲେ ଯେ ତା ଦେହରେ କିଛି କୃମି ଅଛି, କୃମିରେ ସେ ଝଡ଼ି ଯାଇଛି। ତାକୁ ଔଷଧ ଦେଲେ। ତାପରେ ଆମେ ବ୍ଲଡ଼ ନମୁନା ଦେଇଥିଲୁ, ଆମ କେଉଁଠି କଟକ ପଠାଇଥିଲୁ ଏଇଠିକି। ସେଠୁ ରିପୋର୍ଟ ଆସିଛି, କ'ଣ ଆସିଛି, କିନ୍ତୁ ମୋର ଅନୁମାନ ଭଲ ହେଇଯାଇପାରେ।
ଛୁଆ ହାତୀକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ତଥାପି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ। ମା ପାଖରୁ ଅଲଗା ହୋଇଯିବାରୁ ବାଉଳା ହେଉଛି। ଦିନେ 2 ଦିନ ଭିତରେ ଯଦି ମା ହାତୀ ଆସି ଛୁଆକୁ ନେଇଯାଏ ତାହେଲେ ଭଲ, ନହେଲେ ବନ ବିଭାଗ ତାକୁ ହେଫାଜତରେ ନେଇ ହାତୀଙ୍କ ମେଳରେ ଛାଡ଼ିବା ଦରକାର ବୋଲି ମତ ରଖିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଚିକିତ୍ସାରେ ଜଙ୍ଗଲ ବିଭାଗ ବର୍ତ୍ତମାନ ଲାଗିଛି। ସର୍ବପ୍ରଥମେ ତ ନିହାତି ଆବଶ୍ୟକତା ଅଛି ତାର ଚିକିତ୍ସା ହେଉ, ଉପଯୁକ୍ତ ଚିକିତ୍ସା ହେଇକି ପ୍ରୟାସ ହେଉ ଯେ ତାକୁ ଦଳକୁ ଫେରାଇ ଦିଆଯିବ, ଯାହାଫଳରେ ସେ ଗୋଟେ ପ୍ରାକୃତିକ ପରିସ୍ଥିତିରେ ବଢ଼ିପାରିବ। ଯଦି କୌଣସି ପରିସ୍ଥିତିରେ ଦଳ ତାକୁ ଗ୍ରହଣ ନ କରେ, ତାହେଲେ ତାକୁ କେମିତି କପିଳାସସ୍ଥିତ ହାତୀ ରେସ୍କ୍ୟୁ ସେଣ୍ଟରକୁ ପଠାଯିବ, ଯେଉଁଠି ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ଚିକିତ୍ସା କରାଯାଇପାରିବ ଏବଂ ଭବିଷ୍ୟତର ଆବଶ୍ୟକତା ପଡ଼ିଲେ ତାକୁ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମରେ ଲଗାଯାଇପାରିବ। ସେଇଥିଲାଗି ବର୍ତ୍ତମାନ ପଦକ୍ଷେପ ତୁରନ୍ତ ନେବାର ଆବଶ୍ୟକତା ରହିଛି।
ତାକୁ ଯଦି ଅଧିକା ସମୟ ତାର ଭଲ ହେବା ପାଇଁ ଚିକିତ୍ସା କରିବା ସହିତ ଆମର ଚିଡ଼ିଆଖାନା ଯେଉଁଟାକି ରହିଛି ମିନି ଜୁ, ତାଙ୍କୁ ଯଦି ସେଠାରେ ନେଇ ଆଉ ଟିକେ ଅଧିକ ଚିକିତ୍ସା କରାଯାଆନ୍ତା, ତ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଏବଂ ବନ ବିଭାଗ ତରଫରୁ ମଧ୍ୟ ଟ୍ରାକ୍ ରହିବା ଦରକାର, ଯେଉଁଟାକି ହାତୀ ଦଳ ତାକୁ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି।
ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ, ଯାହାର ପରିଣାମରେ ଏଭଳି ଘଟଣା ଘଟୁଛି। ଅନୁଗୁଳ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।